ଟିକେ କୁହନ୍, କେନ୍ତି ଲାଗଲା ଆମ ଘରକେ ଆସିବା?
ଆକ୍ଚୁଆଲି ଆଜି ଆମେ ଆସିଥିଲୁ ଭବାନୀପାଟଣା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା ଆଜି ଆମର, ମାନେ ଯେନ୍ କହେସନ୍ ନାଇଁ, ଲାଇଫ୍ର ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ତ ଆସିଥିଲୁ। ତ ସପନ ବାବୁ ଯେତେବେଳେ କହିଲେ ଯେ ଆମର ମହୋତ୍ସବକେ ଡାକବାର ଅଛେ ରୁକସାନା ମ୍ୟାଡ଼ାମକେ, ତ ମୋର୍ ଅଚାନକ ମନେ ପଡ଼ିଲା ଯେ ଆଜି ହିଁ ସକାଳୁ ମୋର୍ ଇନଷ୍ଟାଗ୍ରାମରେ ଗୋଟେ ମେସେଜଟେ ମୁଇଁ ପଢ଼ିଥିଲି, ଯେନ୍ଥିରେ କି ବହୁତ ହି ଲେଖିଥିଲେ ଯେ ଆମେ, ମୁଇଁ ଭାବି ନାଇଁ ଥାଇ କି ମାନେ ଏତ୍କି ମୋର୍ କଥାବାର୍ତ୍ତା ଗୁଡ଼ାକ ଭଲ୍ ଲାଗିଥିବା କି କାଣା। ଯାହା ବି ହଉ, ଆମେ ଆସ୍ଲୁ ଆଉ ଆସ୍ଲା ପରେ ଯେନ୍ ସରପ୍ରାଇଜଟା ମୋତେ ଇନୁ ମିଳିଲା, ଇଟ୍ ୱାଜ୍ ମାନେ ଲାଇକ୍ ଅନଏକ୍ସପେକ୍ଟେଡ଼ ଆଉ ବହୁତ ହି ମାନେ ମନକେ ଯେନ୍ ଛୁଇଁସି ଯେନ୍ କଥା ମାନେ ସେଟା ସେ ଭିତରୁ। ଆଉ ଏତିକି ଆମର୍ ଭଲ ପାଇବାର ଅଛେ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କର ଭିତରେ, ଆଉ କାଣା ଦରକାର? ତ ବହୁତ ବହୁତ thank you Ruksana and best wishes. ଏନ୍ତା ମୁଇଁ ତ ଖାଲି ଗୀତ ଶୁନିଛେଁ ଗୋଟେ ପ୍ରୋଗ୍ରାମରେ
ହଁ,
ବୁଗବୁଗା ଗାଁରେ।
ବୁଗବୁଗା ଗାଁରେ, ହଁ, ଯାଇଥିଲ, ହଁ।
ହଁ, ସେନୁ ତ ପାଗଲ ବାଗିର ପିଲା ହଉଥିଲେ, ମାନେ ନାରା ଦେଇକିରି ମୁଇଁ ତ ପୁରା ପଡ଼ି ଯାଉଥିଲି କେତେବେଳେ କାହାର ପାଖେ କେନୁ କେନ୍ତା ମାନେ ଏନ୍ତା ଘିଚି ଦଉଥାନ୍ ମତେ।
ସାର୍ ବି ଯେତେ ଦୂର ଚାଲିଥିଲେ, ଏତେ ଦୂର ତକ୍ ଚାଲବାଟା, ଫିର୍ ଯାଇକରି ସଫର କରି କରି ଯାଇକରି ଗୋଟେ ଷ୍ଟେଜ୍ରେ ଠିଆ ଉଠବାଟା କମ୍ ନେଇ ସେ। ମୁଇଁ ସେ ଜିନିଷ୍କେ ଦେଖିଲି କି ଏତେ ତାକତ ଗୋଟେ ଶେର୍ ଭିତରେ ଏକା ଥିସି। ଆରୁ ଯେନ୍ ମାଟି ମାନୁ ଆମେ ଜନ୍ମ ହେଇଛୁ, ତାଙ୍କର୍ କାଜେ ଆମେ ଲଢ଼ୁଛୁ, ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ସାର୍ ଆଜି ଆମ ଘରକେ ଆସିଲେ, ମୁଇଁ ଏତେ ଖୁସି ଅଛେ।
Thank you so much. ତମର ଥ୍ରୋରୁ ଆମେ ସାରା ପୁରା ପଶ୍ଚିମ ଓଡ଼ିଶାର ଭବାନୀପାଟଣାର ସମସ୍ତଙ୍କୁ କୋଟି କୋଟି ଜୁହାର।
ଆଉ सबको न्यूता भी है। 5 ତାରିଖ ନୁ 11 ତାରିଖ ଯେନ୍ ସମ୍ବଲପୁର ମହୋତ୍ସବ ହେବା, ସେନେ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ପୁରା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରୁ ସଭେ ଆଇବେ। ଆଉ ଆମେ ଆଶା କରୁଛୁ ରୁକସାନା ଆଉ ତାଙ୍କର ସବୁ ବହେନ ବି ସମସ୍ତେ ଆସିବେ, ମା ବି ଆସିବେ, ତାଙ୍କର ପରିବାରର ଲୋକ ଆସିବେ। ଏଇଟା ଗୋଟେ ବନ୍ଧୁ ମିଳନ ହେବା। ଆଉ ଆପଣଙ୍କୁ ନ୍ୟୁତା ଦେଲା। ଆଉ ଆମ ଇ ତରଫରୁ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଆମେ କଳାହାଣ୍ଡିବାସୀଙ୍କୁ, ଭବାନୀପାଟଣାବାସୀଙ୍କୁ ନ୍ୟୁତା ବି ଦେଲୁ କି ସମ୍ବଲପୁର ମହୋତ୍ସବ 5 ନୁ 11 ଯେନ୍ ହେବା, ସେନେ ଆପଣମାନଙ୍କ ସାଙ୍ଗେ ଦର୍ଶନ ହେବା, ଗୀତ ଗାନା ହେବା ଆଉ ମେଲ ମିଲାପ ହେବା। ତ ଏଇଟା ଆପଣମାନଙ୍କୁ ନ୍ୟୁତା ବି ଦିଆଗଲା। ଜୁହାର।
Thank you sir. ଆସିଲେ भाई और सर, बहुत खुशी, मुझे बहुत खुशी। Thank you everyone, support में बनी रहिए ताकि हमारी हक की लड़ाई की जीत जरूर होगी। Thank you.